କଟକ ସଦରର ମୌଳିକ ସମସ୍ୟାକୁ ଅଣଦେଖା କରି ମହାନଦୀ ତଟୋତ୍ସବ କାହା ସ୍ୱାର୍ଥରେ? କଟକ ସଦର ନିର୍ବାଚନ ମଣ୍ଡଳୀରେ ଅନେକ ମୌଳିକ ସମସ୍ୟା ଥିବାବେଳେ ବିଗତ 20 ବର୍ଷ ହେଲା ତାହାର ସମାଧାନ କରାଯାଇ ନଯାଇ 5 ଦିନିଆ ମହାନଦୀ ତଟୋତ୍ସବ କରାଯିବା କାହା ସ୍ୱାର୍ଥରେ ବୋଲି ଉତ୍କଳ ବିକାଶ ପରିଷଦ ପ୍ରଶ୍ନ ଉଠାଇଛି। ଏଥିପାଇଁ ଆଜି ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କିଶୋରନଗରଠାରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଛୋଟା ଦୋକାନଠାରୁ ବାଙ୍କଳ ପର୍ଯ୍ୟନ୍ତ 33 କିମି ମହାନଦୀ ବନ୍ଧ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବାରାପାଟ ଗହୀରରୁ ଉଦ୍ବୃତ୍ତ ଜଳ ନିଷ୍କାସନ ଏବଂ ପ୍ରମୁଖ ସମସ୍ୟା ଭାବେ ଦୀର୍ଘ ବର୍ଷ ହେଲା ରହିଛି। ସେହିପରି ଉକ୍ତ ଅଞ୍ଚଳର ବରପୁତ୍ର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷ, ଜ୍ଞାନମଣ୍ଡଳ ପ୍ରତିଷ୍ଠାତା ବିନୋଦ କାନୁନଗୋ, ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ଭୈରବ ମହାନ୍ତିଙ୍କୁ ଆଜି ପର୍ଯ୍ୟନ୍ତ ଉପଯୁକ୍ତ ସମ୍ମାନ ମିଳିନଥିବା ଅଭିଯୋଗ କରିଥିଲେ। ତଟୋତ୍ସବରେ ଖର୍ଚ୍ଚ ହେବାକୁ ଥିବା କୋଟି କୋଟି ଟଙ୍କା ଖର୍ଚ୍ଚର ହିସାବ ସାର୍ବଜନୀନ କରିବାକୁ ଦାବି ଉପସ୍ଥାପନା କରିଥିଲେ। ଆଗାମୀ ଦିନରେ ଅଞ୍ଚଳର ଏହି ସବୁ ସମସ୍ୟାର ସମାଧାନ ପାଇଁ ଉତ୍କଳ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ସେଠୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଂଯୋଜକ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ଉପସ୍ଥିତ ଥିଲେ। କଟକ ଜିଲ୍ଲାରୁ ନିଶ୍ଚିତ କୋଇଲିରୁ ଶାରଦା ପ୍ରସାଦ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେଉଁଠୁ କେଉଁଠୁ ଫଣ୍ଡ ଆଣି ଏଠି ୟୁଟିଲାଇଜ୍ କରୁଛନ୍ତି, ଆମର ତଥ୍ୟ ବି ମାଗିବା ଦରକାର। କେଉଁ ପଇସା ଓନ୍ ଫଣ୍ଡ କରୁଛନ୍ତି କି ଆମର ପ୍ରଶାସନିକ ଫଣ୍ଡରେ କରୁଛନ୍ତି, ତା ନିହାତି ଦେବା ଦରକାର। ସାଧାରଣ ଲୋକ ସାର୍ବଜନିକ ହେବା ନିହାତି ଆବଶ୍ୟକ।
ସାର୍ବଜନୀନ ହେବା ଦରକାର।
ଆପଣ ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି କିଛି ଏହାର ସମାଧାନ ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବା। ପ୍ରତି ଆଡ଼ମିନିଷ୍ଟ୍ରେଟିଭ, ପ୍ରତି ଜିଲ୍ଲାପାଳ ଆଉ ଆମର ରହୁଛି ଆମର ତହସିଲ ଆଗରେ ଆମ ଧାରଣାରେ ବସିବୁ, ରାସ୍ତା ରୋକ ମଧ୍ୟ କରିବୁ, ବ୍ଲକ ଘେରାଉ ମଧ୍ୟ କରିବୁ। ଆଗାମୀ ଦିନରେ ବହୁତ ତୀବ୍ର ମାତ୍ରାରେ ଆମର ଆନ୍ଦୋଳନ ବି ଆରମ୍ଭ ହେବ। ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ, ଆମ ସାଥିରେ ମଧ୍ୟ ଭାଇ ଅଛନ୍ତି ଅଭିମନ୍ୟୁ ସାହୁ, ଏକ୍ସ ସରପଞ୍ଚ ଅଫ୍ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ, ମଧ୍ୟ ଉତ୍କଳ ବିକାଶ ପରିଷଦର ସଂଯୋଜକ।
ଆଜି ପ୍ରେସ୍ ମିଟ୍ର କ'ଣ ରହିଛି ମୁଖ୍ୟ ଅଭିଯୋଗ କ'ଣ ରହିଛି?
ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ବହୁତ ମୌଳିକ ସମସ୍ୟା ଅଛି। ଏ ସମସ୍ୟାକୁ ସମାଧାନ ନ କରି ଆମର କଟକ ସଦର ବିଧାୟକ ମଧ୍ୟ ମହୋତ୍ସବରେ ବ୍ୟସ୍ତ ରହୁଛନ୍ତି, ମହୋତ୍ସବ ପରେ ମହୋତ୍ସବ କରୁଛନ୍ତି, ଆପଣମାନଙ୍କୁ ମହୋତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ମୁଖ୍ୟ ସମସ୍ୟା କ'ଣ ରହିଛି କଟକ ସଦରରେ?
ଆପଣ ଦେଖନ୍ତୁ, ବହୁତ ସମସ୍ୟା ରହିଛି। ଆପଣ ଗତିରାଜପାଟଣା ଠାରୁ ଆରମ୍ଭ କରି ଶିଲ ପଞ୍ଚାୟତର ବାଙ୍କଳ ପର୍ଯ୍ୟନ୍ତ ନଦୀ ବନ୍ଧ ମରଣା ଯନ୍ତ୍ର, ସେଠାରେ ବର୍ଷା ଦିନେ ସାଧାରଣ ଲୋକ ଚାଲିବା ଭାରି କଷ୍ଟକର ହେଉଛି। 15 ବର୍ଷ ହେଲାଣି ଏହା ଦାବି କରି ଆସୁଛନ୍ତି ସାଧାରଣ ଲୋକ ମଧ୍ୟ, ଏହାର କିଛି ବିଧାୟକ ପାଖରେ ଉତ୍ତର ନାହିଁ, କେବେ ବି କରିବେ ଏହା ବି ଜବାବ ଦେଉନାହାନ୍ତି। ଆଉ କିଶୋରନଗରରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯାହାକି 15ଟା ପଞ୍ଚାୟତର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରାଯାଉ, ତା ଉପରେ ମଧ୍ୟ ଜବାବ କିଛି ଦେଉନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ କରିବାକୁ ଚାହୁଁଛି, ସେ କେବେ କରିବେ ଏ ସମସ୍ୟା, ସେଇଟା ଉତ୍ତର ଦିଅନ୍ତୁ। ଆଉ ଆପଣ ବାରବାଟ ଜଳ ନିଷ୍କାସନ ହେଇପାରୁନି। ପ୍ରତିବର୍ଷ ଚାଷୀ, ଗୋଟିଏ ସାଧାରଣ ଗରିବ ଚାଷୀ କୋଟି କୋଟି ଟଙ୍କାର ଚାଷ ନଷ୍ଟ କରୁଛି, ଯାହାକି ତାଙ୍କର ପରିବାର ଚଳାଇବାକୁ କଷ୍ଟ ହେଉଛି। କିନ୍ତୁ ଏଠି ବିଧାୟକ ମଧ୍ୟ ମହୋତ୍ସବରେ ବ୍ୟସ୍ତ ରହୁଛନ୍ତି। ଆଉ ଆପଣମାନଙ୍କର ଦେଖନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ବଳିଶ ମୌଜାରେ ଦେଖ ମେନ୍ ରୋଡ଼ ବି ରହୁଛି, ସେଠି ଆକ୍ସିଡେଣ୍ଟ ଡେ ଟୁ ଡେ ହେଉଛି, କିନ୍ତୁ ସେ ମେନ୍ ରୋଡ଼ କେବେ ହେବ ବୋଲି ଉତ୍ତର ଦେଉନାହାନ୍ତି। କିନ୍ତୁ ବଳି।